ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଅହେତୁକ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ବିଜେଡିର 5 ଘଣ୍ଟିଆ ବନ୍ଦ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ଘଟଣା 2 ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀକୁ ଧରିବାରେ ପୋଲିସର ହାତ ଖାଲି। ବିଜେଡି ପକ୍ଷରୁ ରାମ ମନ୍ଦିର ଛକରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଲଗାଣ ବର୍ଷା ଯୋଗୁଁ ବେହାଲ ରାୟଗଡ଼ା ଜିଲ୍ଲା। ଲଗାଣ ବର୍ଷା ଯୋଗୁଁ ଗୌଡ଼ଗୁଡ଼ା ବ୍ରିଜ ଦବିଯିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସାଧାରଣ ଜନତା। କାନ୍ଥରୁ ଲିଭିନି ବାହାଘରର ଚିତା, ହେଲେ ଯୌତୁକ ନିଆଁରେ ଜଳିଗଲେ ନବବିବାହିତା। ନିଆଁର କାରଣ ଅସ୍ପଷ୍ଟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପେଟ୍ରୋଲ ଦର ବୃଦ୍ଧିକୁ ନେଇ ବିଜେଡିର 5 ଘଣ୍ଟିଆ ରାସ୍ତାରୋକ। ଏହାର ପ୍ରଭାବ ରାଜଧାନୀର ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ଶ୍ରୀୟା ଛକ ଓ ରୂପାଲି ଛକ ଆଦି ସ୍ଥାନମାନଙ୍କରେ ଦେଖିବାକୁ ମିଳିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ଛକରେ ପୋଲିସ ମୁତୟନ କରାଯାଇଥିଲା। ବନ୍ଦର ପ୍ରଭାବରେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ରାଜଧାନୀର ସମସ୍ତ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଥିଲା।
କେନ୍ଦ୍ରରେ ବିଜେପି ସରକାର ରହିଥିଲା ବେଳେ ବର୍ଷକ ମଧ୍ୟରେ ଅନେକ ଥର ପେଟ୍ରୋଲ ଦର ବୃଦ୍ଧି ଘଟଣାକୁ ନେଇ ବିଜେଡି ପକ୍ଷରୁ ବିଧାନସଭାରେ ହୋହଲ୍ଲା ହୋଇଥିଲା। କିନ୍ତୁ ତାହାର କୌଣସି ପ୍ରଭାବ ନ ହେବାରୁ ଆଜି ରାଜ୍ୟ ବିଜେଡି ପକ୍ଷରୁ 5 ଘଣ୍ଟିଆ ରାସ୍ତାରୋକ କରାଯାଇଥିଲା। ଏହି ରାସ୍ତାରୋକ ପ୍ରଭାବରେ ରାଜଧାନୀର ଲିଙ୍ଗରାଜ ଷ୍ଟେସନଠାରୁ ରାଜମହଲ ଛକ ଆଦି ମୁଖ୍ୟ ସ୍ଥାନମାନଙ୍କରେ କିଛି ବିଜେଡି କର୍ମୀ ହାତରେ ବିଜେଡି ପତାକା ଧରି ରାସ୍ତାରୋକ କରିଥିଲେ। ସେପରି ମାଷ୍ଟର କ୍ୟାଣ୍ଟିନ୍, ସିରିଆ ଟକିଜ୍ ଛକରେ ଦେଖିବାକୁ ମିଳିଥିଲା କିଛି ବସ୍ତିର ଯୁବକମାନଙ୍କୁ ଏହି ରାସ୍ତାରୋକରେ ସାମିଲ କରାଯାଇଥିବାର ଏବଂ କିଛି ଛୋଟ ଛୋଟ ପିଲାମାନେ ଏହି ରାସ୍ତାରୋକରେ ସାମିଲ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ମହିଳା ବିଜେଡି କର୍ମୀ ରାସ୍ତାରେ ବସି ପ୍ରତିବାଦ କରିଥିଲେ। ସମସ୍ତ ରାସ୍ତାମାନଙ୍କରେ ଟାୟାର ଜାଳି ପ୍ରତିବାଦ କରିଥିଲେ କିଛି ବିଜେଡି କର୍ମୀ। ପ୍ରତ୍ୟେକ ସ୍ଥାନରେ ପୋଲିସ ମୁତୟନ କରାଯାଇଥିବା ବେଳେ ଅଗ୍ନିଶମ ବାହିନୀକୁ ମଧ୍ୟ ରଖାଯାଇଥିଲା। ଆଜିର ଏହି ବନ୍ଦ ଡାକରା ଯୋଗୁଁ ଭୁବନେଶ୍ୱରର ବିଭିନ୍ନ ସ୍କୁଲ କଲେଜ ବନ୍ଦ ରହିଥିଲା। ଆଜି କେତେକ ସ୍କୁଲମାନଙ୍କରେ ପରୀକ୍ଷା ଆରମ୍ଭ ହେବାକୁ ଥିଲାବେଳେ ତାହାକୁ ଗୋଟିଏ ଦିନ ପାଇଁ ବାତିଲ କରାଯାଇଛି। ସେହିପରି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନମାନଙ୍କରେ କିଛି ଯାତ୍ରୀ ହଇରାଣ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜେଡ଼ିର ଏହି ବନ୍ଦ ଡାକରା ଯୋଗୁଁ ରାଜଧାନୀର ପ୍ରାୟ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ହେଲେ ଏହି ରାସ୍ତାରୋକରେ ବିଜେଡ଼ିର କୌଣସି ଛାମୁଆ କର୍ମୀକୁ ଦେଖିବାକୁ ମିଳିନଥିଲା। ଏହି ରାସ୍ତାରୋକ ସମୟରେ କୌଣସିଠାରେ ଅପ୍ରୀତିକର ପରିସ୍ଥିତି ହୋଇନଥିବା ଖବର ମିଳିଛି। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିଲା ଓ ପରେ ଦିନ 12ଟା ବେଳକୁ ରାସ୍ତାରୋକ ସ୍ୱାଭାବିକ ହୋଇଥିଲା। ଭୁବନେଶ୍ୱରରୁ ସୁଧାଂଶୁ ବରାଳ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଛତ୍ରପୁର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ଘଟଣା 2 ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀକୁ ଧରିବାରେ ପୋଲିସର ହାତ ଖାଲି। ଏହି ହତ୍ୟାକାଣ୍ଡରେ ବିଜେପିର ହାତ ଥିବା କଥା କହିଛି ବିଜେଡି, ଯାହାକୁ ନେଇ ଗତକାଲି ସନ୍ଧ୍ୟା 7ଟାରେ ରାଜ୍ୟ ବିଜେଡି ପକ୍ଷରୁ ରାମ ମନ୍ଦିର ଛକରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଶତାଧିକ ମହିଳା କାଉନସିଲର ଚାଲି ଚାଲି ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରତିବାଦ କରିଥିଲେ।
ଛତ୍ରପୁରର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଗତ 16 ତାରିଖ ରାତିରେ କିଛି ଯୁବକ ସଂଘବଦ୍ଧ ଭାବରେ ହତ୍ୟା ଘଟଣାକୁ ନେଇ ଏବେ ବିଜେପି ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ରାଜନୀତି। ଲକ୍ଷ୍ମୀଧରଙ୍କ ବ୍ରହ୍ମପୁରରେ କୁଆଡ଼େ ପତିଆରା ଖୁବ୍ ଜୋର ଥିଲା। ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଜେଡି ପକ୍ଷରୁ ପ୍ରାର୍ଥୀ ଚୟନ କରିଥିଲେ ଲକ୍ଷ୍ମୀଧର। ଆଉ ସେଇଦିନ କୁଆଡ଼େ କଲେଜରେ ମଧ୍ୟ ପାଟିତୁଣ୍ଡ ହୋଇଥିଲା। ଏହି କଲେଜ ନିର୍ବାଚନରେ ବିଜେପି ପକ୍ଷରୁ ମଧ୍ୟ ପ୍ରାର୍ଥୀ ଦିଆଯାଇଥିଲା। ତେଣୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଚା ଲାଗି ରହିଥିଲା। ତେବେ ଏହି କାରଣକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା କଥା ପ୍ରଚାର ହେଉଥିଲା ବେଳେ ପୁଣି କେଉଁଠି କୁହାଯାଉଛି ଲକ୍ଷ୍ମୀଧରଙ୍କର ଆଗରୁ କୁଆଡ଼େ ରାଜନୈତିକ ପୂର୍ବ ଶତ୍ରୁତା ଥିଲା। ତେବେ କେଉଁ କାରଣକୁ ନେଇ ଏପରି ହତ୍ୟାକାଣ୍ଡ ଘଟିଛି, ତାହା ଏବେ ପୋଲିସ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ହତ୍ୟାକାଣ୍ଡକୁ ନେଇ ବିଜେଡି ଏବେ ସିଧାସଳଖ ବିଜେପିକୁ ଏଥିପାଇଁ ଦାୟୀ କରିଛି। ଏହାର ପ୍ରତିବାଦରେ ଭୁବନେଶ୍ୱରର ରାମ ମନ୍ଦିର ଛକରୁ ଗତକାଲି ସନ୍ଧ୍ୟା 7ଟା ସମୟରେ ବିଜେଡ଼ିର ଶତାଧିକ କର୍ମୀ ଓ ମହିଳା କାଉନସିଲରଙ୍କ ସହିତ ବିଧାୟକ ଏବଂ ମନ୍ତ୍ରୀମାନେ ଚାଲି ଚାଲି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚି ପ୍ରତିବାଦ କରିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିକୁ ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି କି ଏହି ଘଟଣାରେ ଯିଏ ସମ୍ପୃକ୍ତ ତାହାକୁ ଶୀଘ୍ର ଧରାଯାଉ।
ଛାତ୍ର ଜନତା ଦଳର ଜଣେ ସଂଗ୍ରାମୀ ନେତା ଲକ୍ଷ୍ମୀବାବୁଙ୍କୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ବାଡ଼େଇ ବାଡ଼େଇ ମାରି ଦିଆଯାଇଛି, ତା ବିରୁଦ୍ଧରେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ କରିଛୁ। ଓଡ଼ିଶା ଆମ ରାଜ୍ୟ ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ।
ଯେଉଁଠି ହିଂସାର ସ୍ଥାନ ନାହିଁ। କିନ୍ତୁ ଗୋଟିଏ ରାଜନୈତିକ ଦଳ ତରଫରୁ ଯେଉଁଭଳି ଭାବରେ ହିଂସାର ଆଶ୍ରୟ ନିଆଯାଇଛି।
ଭୁବନେଶ୍ୱରରୁ ସୁଧାଂଶୁ ବରାଡ଼ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲଗାଣ ବର୍ଷା ଯୋଗୁଁ ଦବି ଯାଇଛି ପୋଲ। ରାୟଗଡ଼ା ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଗୌଡ଼ଗୁଡ଼ା ସେତୁର 5 ନମ୍ବର ପିଲ ଦବିଯାଇଛି। ଫଳରେ ଅମଳାଭଟ୍ଟାରୁ ମାଳିଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାଫଳରେ ଆଖପାଖ 10 ଖଣ୍ଡ ଧରି ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗତ 3 ଦିନ ଧରି ରାୟଗଡ଼ାରେ ଲାଗି ରହିଛି ଲଗାଣ ବର୍ଷା। ଆଉ ଏହି ବର୍ଷାରେ ଭାଙ୍ଗିଯାଇଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଗୌଡ଼ଗୁଡ଼ା ସେତୁ। ଲଗାଣ ବର୍ଷା ଯୋଗୁଁ ଗତକାଲି ମଧ୍ୟରାତ୍ରିରେ ସେତୁର 5 ନମ୍ବର ପିଲର ଦବିଯାଇଛି। ଫଳରେ ଅମଳା ଭଟ୍ଟାରୁ ମାଳିଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପ୍ରାୟ 10 ଖଣ୍ଡ ଗ୍ରାମର ଲୋକେ ସେତୁ ଭାଙ୍ଗିଯିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକମାନଙ୍କୁ ଯିବା ଆସିବା କରିବା ଅସୁବିଧା ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ସେତୁ ଭାଙ୍ଗିବା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେବେ ସେତୁଟିରେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ 10 ବର୍ଷ ମଧ୍ୟରେ ସେତୁ ଭାଙ୍ଗିଗଲା ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ବ୍ରିଜଟା ଭାଙ୍ଗିଲା ବେଳେ ବଡ଼ ଗାତ କରିନି ଆଜ୍ଞା, ଖାଲି ଉପରେ ଉପରେ ପକେଇ ଦେଇଛନ୍ତି। ନଦୀଟା ବେଶୀ ବଡ଼ ହେଇଗଲା, ତାପରେ ତଳକୁ କାଲ କରିଦେଲା। ତଳକୁ କାଲ କରିଦେଲା ପରେ ସେ ପ୍ଲାଟଫର୍ମ ପକେଇଥିଲେ, ସେଟା ମାରିଦେଲେ। ତାପରେ ସେ ପ୍ଲେୟରଟା ପଶିଗଲେ, ପଶିଗଲେ ଯାଇକି ତାପରେ ଏଇଟା ଦବିଗଲେ।
2016-17 ଆର୍ଥିକ ବର୍ଷରେ ନିର୍ମାଣ ହୋଇଥିଲା ଏହି ଗୌଡ଼ଗୁଡ଼ା ସେତୁ। ଆଉ ଏଥିପାଇଁ ଖର୍ଚ୍ଚ ହୋଇଥିଲା ପାଖାପାଖି 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। 50 ମିଟର ବିଶିଷ୍ଟ ଏହି ସେତୁରେ ମୋଟ 6ଟି ପିଲର ରହିଥିବା ବେଳେ ପୂର୍ବରୁ ଗୋଟିଏ ପିଲର ଦୁର୍ବଳ ହୋଇ ଦବି ଯାଇଥିଲା। ହେଲେ ଗତକାଲି ଲଗାଣ ବର୍ଷାରେ 5 ନମ୍ବର ସେତୁ ସମ୍ପୂର୍ଣ୍ଣ ଦବି ଯାଇଛି। ଅନ୍ୟପଟେ ଘଟଣାକୁ ଗ୍ରାମ୍ୟ ବିଭାଗର ଅଧିକାରୀମାନେ ଅତି ଗୁରୁତ୍ୱର ସହ ନେଇଥିବା ବେଳେ ରାୟଗଡ଼ା ଉପଜିଲ୍ଲାପାଳ ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ମୁଁ ତ ସେଇଟା ମିଡ଼ିଆର ଭାଇମାନଙ୍କଠୁ ଏ ବିଷୟଟା ଜାଣିଲି ଏବଂ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ମୁଁ ଆଲୋଚନା କରିଛି। ସେ ଯେଉଁ ବ୍ରିଜଟା ଯେଉଁଟା ଗୋଟେ ପିଲାଟେ ଦବି ଯାଇଛି, ଦବିଛନ୍ତି, ସେମାନେ ତାଙ୍କର ଟେକ୍ନିକାଲ ପର୍ସନ ଯାଇକି ତାଙ୍କର ଭେରିଫାଇ କରିବେ ଏବଂ ସେ ଅନୁସାରେ ସଜେସନ୍ ଦେବେ କ'ଣ କରାଯାଇପାରିବ ତାର ଆଲ୍ଟରନେଟିଭ୍ ବ୍ୟବସ୍ଥା। ବର୍ତ୍ତମାନ ସେଇଟାକୁ ଯେମିତି ଲୋକ ଗାଡ଼ି ମଟର ଏସବୁ ନେଇକି ବିପଦରେ ନ ପଡ଼ନ୍ତି, ସେଥିପାଇଁ ରାସ୍ତାଟାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ କତାପେଟା ଦେଇକି ଗୋଟେ ବ୍ରିଜଟା, ଆମର ଯେଉଁ ମେଇନ୍ ବ୍ରିଜଟା ଅଛି, ସେ ଦେଇକି ଲୋକଙ୍କୁ ଯିବାକୁ ପଡ଼ିବ, କିନ୍ତୁ ଡିଷ୍ଟାନ୍ସ ଅଧିକ କଭର କରିବାକୁ ପଡ଼ିବ। ତ ତାର ଆଲ୍ଟରନେଟ୍ ବ୍ୟବସ୍ଥା ସେମାନେ କରିବା ପାଇଁ ମୁଁ ସେମାନଙ୍କ ସହିତ କଥା ହେଇଛି, ବିଭାଗୀୟ ଅଧିକାରୀଙ୍କ ସହିତ। ସେ ଅନୁସାରେ ପ୍ରପୋଜାଲ ଦେବେ ନିଶ୍ଚିତ। ତା ଉପରେ ତ ସେଇଭଳି କୌଣସି ଅଭିଯୋଗ ଆସିନାହିଁ, ମୁଁ ଆପଣମାନଙ୍କଠୁ ଶୁଣୁଛି। ଯଦି ସେଇଭଳି ଅଭିଯୋଗ ଆସେ, ନିଶ୍ଚିତ ଭାବେ ତା ଉପରେ ତଦନ୍ତ କରି ତାର ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
10 ବର୍ଷର ସେତୁ କିପରି ଦବିଗଲା? ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହୋଇଥିଲା କି ନିମ୍ନମାନର କାମ, ନା ସେତୁ ଦବିବା ପଛରେ କିଛି ଅନ୍ୟାନ୍ୟ ବୈଷୟିକ କାରଣ ରହିଛି, ତାହା ଘଟଣାର ନିରପେକ୍ଷ ତଦନ୍ତ କଲେ ସାମ୍ନାକୁ ଆସିବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ଧାମରା ବନ୍ଦରରେ ବିସ୍ଥାପିତ ଆଦାନୀ କମ୍ପାନୀ ପୁଣି ଚର୍ଚ୍ଚାରେ। ତିହିଡ଼ି ବ୍ଲକର 3 ଜଣ ବିସ୍ଥାପିତ ପରିବାର ମଧ୍ୟରୁ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ନେଇ ବିବାଦ ଦେଖାଦେଇଛି। ରାଜ୍ୟ ସରକାରଙ୍କ ସହ ହୋଇଥିବା ଚୁକ୍ତିକୁ ଖିଲାପ କରିଛି ଏହି ବନ୍ଦର କମ୍ପାନୀ।
ପୁଣି ଚର୍ଚ୍ଚାରେ ଆଦାନୀ କମ୍ପାନୀ। ତିହିଡ଼ି ବ୍ଲକର 3 ଜଣ ବିସ୍ଥାପିତ ପରିବାର ମଧ୍ୟରୁ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ନେଇ ବିବାଦ ଦେଖାଦେଇଛି। ରାଜ୍ୟ ସରକାରଙ୍କ ସହ ହୋଇଥିବା ଚୁକ୍ତିକୁ ଖିଲାପ କରିଛି ଏହି ବନ୍ଦର କମ୍ପାନୀ। ଯୋଗ୍ୟତା ଭିତ୍ତିରେ ସ୍ଥାନୀୟ ବେକାରୀ, ଜମିହରା ଓ ବିସ୍ଥାପିତମାନଙ୍କୁ ନିଯୁକ୍ତି ଦେବା ବଦଳରେ ସେମାନଙ୍କୁ କାଁ ଭାଁ ନିଯୁକ୍ତି ଦେଇ ମାତ୍ରାଧିକ ବାହାର ଜିଲ୍ଲା ତଥା ରାଜ୍ୟରୁ ନିଯୁକ୍ତି ଦେଇଛି। ତେବେ ସ୍ଥାନୀୟ ଅଞ୍ଚଳର କର୍ମଚାରୀଙ୍କୁ କୌଣସି ମତେ କାର୍ଯ୍ୟରୁ ହଟାଇ କମ୍ପାନୀ ତାର କ୍ଷମତା ଜାହିର କରିବା ଲକ୍ଷ୍ୟରେ ଗୋଟିଏ ପରେ ଗୋଟିଏ ବିବାଦ ଭିଆଣ କରୁଛି। ବିଗତ ଦିନରେ ସେମାନଙ୍କୁ ଛଟେଇ କରିଥିବା ନେଇ ଜିଲ୍ଲା ପ୍ରଶାସନ କ୍ଷୁବ୍ଧ ହୋଇଥିବା ବେଳେ ପୁଣି ଠିକା କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି ଆଦେଶ ଦେଇ ହରଡ଼ଘଣାରେ ପଡ଼ିଛି କମ୍ପାନୀ। ଜମି ଓ ଘରଡିହ ସହ ବିସ୍ଥାପିତ କରିବା ପରେ ଦୀର୍ଘ ବର୍ଷର ଆନ୍ଦୋଳନ ପରେ ବିସ୍ଥାପିତ ପରିବାରଙ୍କୁ ନିଯୁକ୍ତି ମିଳିଛି ସତ, ହେଲେ ସେମାନଙ୍କୁ ବନ୍ଦରରେ କାର୍ଯ୍ୟରତ କେତେକ ଠିକାଦାରଙ୍କ ଅଧୀନରେ। ତେବେ ସ୍ୱଳ୍ପ ଦରମା ପାଇଁ ପରିବାର ପୋଷଣ କରୁଥିବା ଉକ୍ତ ଠିକା କର୍ମଚାରୀଙ୍କ ମୁଣ୍ଡରେ ଏବେ ବଜ୍ର ପକାଇଛି ଏହି କମ୍ପାନୀ। କର୍ମଚାରୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରାଯାଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 3 ଜଣ ବିସ୍ଥାପିତ ପରିବାରର ସଦସ୍ୟ ପ୍ରଦୀପ କୁମାର ରାଉତ, ଶଶିକାନ୍ତ ସାହୁ ଓ ସନତ ନାୟକ, ଏମାନେ କିଛି ମାସ ଧରି ସ୍ଥାନୀୟ ତିହିଡ଼ି ରେଳ ଷ୍ଟେସନରେ ଡ୍ୟୁଟି କରୁଥିବା ବେଳେ ଗତକାଲି ହଠାତ୍ ସେମାନଙ୍କର ଧାମରାକୁ ବଦଳି ଆଦେଶ ହୋଇଛି, ଯାହାକୁ ନେଇ ଘୋର ବିରୋଧ କରିବା ସହ ବଦଳି ଆଦେଶ ଖାରଜ କରାନଗଲେ ପରିବାର ସଦସ୍ୟଙ୍କ ସହ ରେଳ ଧାରଣାରେ ଗଣଧାରଣା ଦେବେ ବୋଲି ଚେତାବନୀ ଦିଆଯାଇଛି। ସ୍ୱଳ୍ପ ଦରମା ସହ ବୃଦ୍ଧ ପିତାମାତାଙ୍କ ରକ୍ଷଣାବେକ୍ଷଣ କରୁଥିବା ଏହି 3 ଜଣ ଠିକା କର୍ମଚାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ବନ୍ଦର କମ୍ପାନୀଙ୍କୁ ଏଥିନେଇ ଅବଗତ କରିଥିବା ସୂଚନା ମିଳିଛି।
ଆମେ ଅନୁରୋଧ କ୍ରମେ ତିହିଡ଼ି ଷ୍ଟେସନକୁ 6 ମାସ ପୂର୍ବରୁ ବଦଳି ହୋଇକି ଆସିଥିଲୁ। 6 ମାସ ବଦଳି ଭିତରେ ଆମକୁ 100ରୁ ଉର୍ଦ୍ଧ୍ୱ ଥର ପୁଣି ଅନ୍ୟତ୍ର ଧାମରା ବନ୍ଦରକୁ ବଦଳି ପାଇଁ ଆଦେଶ ଅର୍ଡ଼ର କରାଯାଉଥିଲା। ଏ ଯେଉଁ ତିହିଡ଼ି ଷ୍ଟେସନରୁ ଧାମରା ଷ୍ଟେସନକୁ ଯେଉଁ ଅନ୍ୟତ୍ର ବଦଳି କରାଯିବା ସମ୍ପର୍କରେ ଆମେ 3 ଜଣ ବିସ୍ଥାପିତ ଠିକା କର୍ମଚାରୀ ଏହାକୁ ତୀବ୍ର ବିରୋଧ କରିଅଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କାନ୍ଥରୁ ଲିଭିନି ବାହାଘରର ଚିତା, ହେଲେ ଯୌତୁକ ନିଆଁରେ ଜିଅନ୍ତା ଜଳିଗଲେ ନବବିବାହିତା ବଧୂ ଦୀପ୍ତିମୟୀ ଦାସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଦେଉଳିପଡ଼ା ପଞ୍ଚାୟତର ମିର୍ଦ୍ଧା ଗ୍ରାମରେ। ଦୁଇ ବଖରା ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ମହିଳାଙ୍କୁ ପୋଡ଼ି ମାରିଦିଆଯାଇଥିବା ଅଭିଯୋଗ କରିଛି ବାପଘର ଲୋକେ। ମହାକାଳପଡ଼ା ମିର୍ଦ୍ଧା ଗ୍ରାମର ନିଶାମଣି ଦାସଙ୍କ ପୁଅ ହିମାଂଶୁ ଶେଖର ଦାସ 10 ମାସ ତଳେ ଜଅଁରା ତିଥି ଗ୍ରାମର ନୀର ଦାସଙ୍କ ଏକମାତ୍ର ଝିଅ ଦୀପ୍ତିମୟୀ ଦାସଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ଦାମ୍ପତ୍ୟ ଜୀବନ ସୁଖମୟ ନଥିଲା। ହିମାଂଶୁ ଦୀପ୍ତିମୟୀଙ୍କୁ ପସନ୍ଦ କରୁନଥିଲେ। ବିଭିନ୍ନ ସମୟରେ ଶ୍ୱଶୁର ନିଶାମଣି ଦାସ, ଶାଶୁ ଦୁଲାଦେଇ ଦାସ ଅକଥନୀୟ ଅତ୍ୟାଚାର କରିଆସୁଥିଲେ। ହିମାଂଶୁ ତାଙ୍କ ଭାଉଜଙ୍କ ସହିତ ଅନୈତିକ ସମ୍ପର୍କ ରଖିବାର ଅଭିଯୋଗ କରିଛନ୍ତି ବାପଘର ଲୋକେ। ବାରମ୍ବାର ଯୌତୁକ ଦାବି କରିଆସୁଥିଲେ ମଧ୍ୟ ସଂସାର କରିବା ପାଇଁ ମଥାପତି ସହିଯାଉଥିଲା ଦୀପ୍ତିମୟୀ। ମାତ୍ର ଆଜି ଶାଶୁଘର ଲୋକ ପୋଡ଼ି ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବାପଘର ଲୋକେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିଲାବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ବାପଘର ଲୋକେ କହୁଛନ୍ତି। ପରିବାରରେ ସମସ୍ତେ ଥିଲେ, ମାତ୍ର ଦୀପ୍ତିମୟୀ ପୋଡ଼ି ହେଲେ, ଅଥଚ କେହି ଜାଣିପାରିଲେନି କିପରି। ସ୍ୱାମୀଙ୍କ କହିବା ଅନୁଯାୟୀ ସେ ରାତି 2ଟା ବେଳେ ଘରୁ ବାହାରକୁ ଚାଲି ଆସିଥିଲେ। ଅଗ୍ନିକାଣ୍ଡ ଘଟିଲା ବେଳେ ସେ ଉପସ୍ଥିତ ନଥିଲେ। ମାତ୍ର ପ୍ରଶ୍ନ ଉଠେ, ଅଗ୍ନିକାଣ୍ଡ ଘଟିଲା ହେଲେ କାହିଁକି ଶାଶୁଘର ଲୋକ ମହିଳାଙ୍କୁ ଉଦ୍ଧାର କଲେ ନାହିଁ? ଏହା ସହ ବିଭିନ୍ନ ପ୍ରଶ୍ନ ଘେରରେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ସୃଷ୍ଟି କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।